ଆଜି ବି ଗାଁରେ ରହିଛି ଟାଇଲ ଛପର ଘର। ଚାରି ବଖରା ଘରେ ରହୁଛନ୍ତି ପୁରା ପରିବାର। ଏ ହେଉଛି ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପୈତୃକ ଘର। ନିର୍ବାଚନ ସତ୍ୟପାଠ କହୁଛି, ତାଙ୍କର ଏହି ଘରକୁ ବାଦ ଦେଲେ ଆଉ କେଉଁଠାରେ ଘର ନାହିଁ। ତେବେ ଚାରି ଚାରିଥରର ବିଧାୟକ ଏଭଳି ଘରେ ଯେ ରହୁଥିବେ, ତାହା କେହି କେବେ ବି ବିଶ୍ୱାସ କରିପାରିବେ ନାହିଁ। ସିମେଣ୍ଟ କାନ୍ଥକୁ ମଫସଲି ଗାଁରେ ସାଧାରଣ ପରିବାର ଭଳି ରହୁଛନ୍ତି। ସେହି ଘରେ ଜନ୍ମ ହୋଇଛନ୍ତି, ପଢ଼ିଛନ୍ତି, ବଡ଼ ହୋଇଛନ୍ତି ଓଡ଼ିଶାର ଭାବି ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଜିଲ୍ଲା ରାଇକଳା ଗାଁର ପୈତୃକ ଘର ହୋଇଥିଲେ ବି ମଣ୍ଡୁଆର ଏହି ଘରେ ସେ ରହି ଆସୁଛନ୍ତି। ବାପା ଗୁଣରାମ ମାଝୀଙ୍କ ପୁଅ ହେଉଛନ୍ତି ମୋହନ ଚରଣ ମାଝୀ। ପାହାଡ଼ ଜଙ୍ଗଲ ଘେରା ଏ ଆଦିବାସୀ ଅଧ୍ୟୁଷିତ ଗାଁକୁ ଆଜି ବି ସହରୀ ପବନ ଛୁଇଁନି। ସନ୍ଧ୍ୟାର ଗୋଧୂଳି ଜଙ୍ଗଲ ଭିତରୁ ସକାଳର ସୁନେଲି କିରଣ ସେ ଗାଁକୁ ଆହ୍ଲାଦିତ କରେ। ସେହି ଗାଁରେ ହାଫ୍ ପ୍ୟାଣ୍ଟ ପିନ୍ଧି ମାଟିରେ ଗଡ଼ି ବଢ଼ିଥିବା ମୋହନ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଆଉ ଯାହାକୁ ନେଇ ସେ ଗାଁର ଛାତି ଆଜି କୁଣ୍ଢେ ମୋଟ ହୋଇଯାଉଛି। ମୋହନ ମାଝୀଙ୍କ ପତ୍ନୀଙ୍କ ନାଁ ଡାକ୍ତର ପ୍ରିୟଙ୍କା ମାର୍ଣ୍ଡି, ଆଉ ତାଙ୍କର ଦୁଇଟି ପୁତ୍ର ସନ୍ତାନ ବି ରହିଛନ୍ତି। ଘରେ ବୁଢ଼ୀ ମା ମଧ୍ୟ ଅଛନ୍ତି। ସାଧାରଣ ଗରିବ ପରିବାରରୁ ଜନ୍ମିତ ମୋହନ ପ୍ରଥମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଗୁରୁଜୀ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ସମାଜସେବା ପ୍ରତି ମନ ବଳାଇଥିଲେ। ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରିବାକୁ ଜନପ୍ରତିନିଧି ହେବାକୁ ଆଗକୁ ପାଦ ଥାପିଥିଲେ। ଶେଷରେ ସରପଞ୍ଚ ଭାବେ ଲୋକଙ୍କ ସେବା କରିଛନ୍ତି। ଚାରି ଥରର ବିଧାୟକ ହେବା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହି ନିଜ ଦାୟିତ୍ୱ ସଠିକ ଭାବରେ ତୁଲାଇଛନ୍ତି ଏହି ନେତା। ଆଉ ଶେଷରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇ ସାରା ଦେଶରେ ଏକ ଚକମା ଦେବାକୁ ଯାଉଛନ୍ତି ମୋହନ ମାଝୀ। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।